ଝୁଲଣକୁ ନେଇ ଆମର ଏଇ ବିଶେଷ ଅଧ୍ୟାୟ ଏଇ ସୁନ୍ଦର ତିଥିରେ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପରବର୍ତ୍ତୀ ପ୍ରତିଯୋଗୀ ସୁଶ୍ରେୟା ବେହେରା।
କୁଞ୍ଜରେ ଦିନେ ସଞ୍ଜରେ ରାସ କରୁଥିଲେ ଗୋପୀ ସଙ୍ଗରେ। କୁଞ୍ଜରେ ଦିନେ ସଞ୍ଜରେ ରାସ କରୁଥିଲେ ଗୋପୀ ସଙ୍ଗରେ। ଦେଖରେ ଶ୍ରୀ ମନ୍ଦିରେ ଆଜି କରନ୍ତି ରାସ କେତେ ଢଙ୍ଗରେ। ଶ୍ରୀକ୍ଷେତ୍ର ଆଜି ଲାଗୁଛି ସତେ ଗୋପ ଗଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ଭିତର ବେଢ଼ାର ଦକ୍ଷିଣ ପଟରେ ଝୁଲଣ କୁଞ୍ଜଟି ସୁନ୍ଦର। ଭୂଦେବୀ ଶ୍ରୀଦେବୀ ସଙ୍ଗରେ ଝୁଲନ୍ତି ରସରାଜ ନଟନାଗର। ଭିତର ବେଢ଼ାର ଦକ୍ଷିଣ ପଟରେ ଝୁଲଣ କୁଞ୍ଜଟି ସୁନ୍ଦର। ଭୂଦେବୀ ଶ୍ରୀଦେବୀ ସଙ୍ଗରେ ଝୁଲନ୍ତି ରସରାଜ ନଟନାଗର। ଭାବର ଡୋରିରେ ଝୁଲୁଛି ଦେଖ କାଳିଆ ସୁନା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ରେ ଗା ରେ ଗା ସାରେ ନିସା ନିସା ନି ପା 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 ନି ପା ପା ସା, ଗା ରେ ମା ଗା ପା ମା ଧା ପା ମା ଗା ରେ ଗା ରେ ନି ସା ପା ନି ମା ପା ନି ମା ପା ନି ସା। ଭକତ ଏଇଠି ତ ଗୋପୀ ପାଲଟିଛି କାଳିଆ ସାଜିଛି କହ୍ନେଇ। ଚାଲିଛି କୀର୍ତ୍ତନ ଚାଲିଛି ଭଜନ କହ୍ନେଇ ଶୁଣୁଛି କାନେ। ଭକତ ଏଇଠି ତ ଗୋପୀ ପାଲଟିଛି କାଳିଆ ସାଜିଛି କହ୍ନେଇ। ଚାଲିଛି କୀର୍ତ୍ତନ ଚାଲିଛି ଭଜନ କହ୍ନେଇ ଶୁଣୁଛି କାନେ। ମହକି ଯାଏ ସଜ ତୁଳସୀ ଚନ୍ଦନ କର୍ପୂର ଝୁଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
ସୁଶ୍ରେୟାଙ୍କୁ ଯେତେବେଳେ ଫାର୍ଷ୍ଟ ତାଙ୍କର ମୋର ନଜରକୁ ନଜର ସେଇଠି ସେ ବସିଥିଲେ ଆଉ ପଡ଼ିଗଲା, ଯଦିଓ ତାଙ୍କ ସହିତ ମୋର ଏଇଟା ଫାର୍ଷ୍ଟ ମିଟ୍, ଗୋଟେ ବଢ଼ିଆ ହସଟେ ସାଙ୍ଗେ ସାଙ୍ଗେ ଗୋଟେ ଆଗ ହସିଦେଲେ, ଗୋଟେ ପେଟ ପୁରିଲା ଭଳିଆ।
ଧନ୍ୟବାଦ।
ସୁଶ୍ରେୟାଙ୍କର କିନ୍ତୁ ଆଜି ଗୀତଟା ଯୋଉ ପରଫର୍ମାନ୍ସଟା ସେଇଟା ପେଟ ପୁରିଲା ଭଳିଆ ହେଇଛି ନା ନାଇଁ?
ସେଇଟା ଜଜ୍ ହିଁ କହିପାରିବେ।
ଜଜ୍ କହିପାରିବେ? ତମ ପା ପରଫର୍ମାନ୍ସ ଦେଲ, ତମେ କହିପାରିବ ନା ଆଉ।
ଯିଏ ଶୁଣୁଛନ୍ତି ସିଏ ଅଧିକା କହିପାରିବେନି।
ସେ ଅଧିକା କହିପାରିବେ। ପଚାରିବା ତାହେଲେ ମନ୍ମଥ ସାର୍ କ'ଣ କହିବାକୁ ଚାହିଁବେ?
ନାଇଁ, ସୁଶ୍ରିୟା ସବୁବେଳେ ଥଣ୍ଡା ଥଣ୍ଡା, କୁଲ କୁଲ। ତା ଭଏସରେ ବି ଗୋଟେ ଏମିତି କୁଲନେସ୍ ଅଛି, ଗୋଟେ ଯୋଉ କହନ୍ତି କୁଲନେସ୍ ଅଛି।
କୁଞ୍ଜରେ ଦିନେ ସଞ୍ଜରେ ରାସ କରୁଥିଲେ ଗୋପୀ ସଙ୍ଗରେ।
ଏ ଗୀତ ଯାହା ହବା କଥା ତାକୁ ଜଷ୍ଟିଫାଏ କରିଛି। ଓକେ, ଝୁଲଣର ଅବସର, ଗୋଟେ ରାସର କଥା ଆସୁଛି ୟା ଭିତରେ, ଭୂଦେବୀ ଶ୍ରୀଦେବୀ ବି ଅଛନ୍ତି ଝୁଲଣା ଉପରେ। ତ ରସିକିଆ ଠାକୁର ଆମର, ତେଣୁ ଝୁଲଣାରେ ଝୁଲୁଛନ୍ତି। ସୁଶ୍ରିୟା, ଆଜିର ଓଭରଅଲ୍ ପରଫର୍ମାନ୍ସ ମୋତେ ଭଲ ଲାଗିଲା ପରଫର୍ମାନ୍ସ। ବାକି ଏକ୍ସପେକ୍ଟ କରିବି, ଯେହେତୁ ସୁଶ୍ରିୟା ପୂର୍ବ ସିଜନ୍ ଅପେକ୍ଷା ସୁଶ୍ରିୟା ବହୁତ ଡେଭଲପ୍ କରିଛି, ଆଉ ସେ ତାର ଶୋ କରୁଛି ଯେ ମୁଁ ସାର୍ ଲଗନରେ ଚାଲିଛି ବୋଲି। ୟେସ୍, ଲଗନରେ ତମେ ଚାଲିଛ।
Thank you sir.
Okay, ଆଶା କରିବା ଆହୁରି ବଢ଼ିଆ ହେବ ଆଗକୁ ଆଗକୁ। ସବୁବେଳେ ମୁଁ କହିଛି, ଗୋଟେ ବଢ଼ିଆ ମଞ୍ଚ ପାଇଛ ସିଦ୍ଧାର୍ଥ ଟିଭିର, ଏଇ ଗୋଟେ ମଞ୍ଚ, ବିରାଟ ମଞ୍ଚ। ଆଉ ସିକୁନି ଭାଇନାଙ୍କ ଭାଷାରେ ଜିତିବାର ନାହିଁ, ହାରିବାର ନାହିଁ, ଏଠି ଶିଖିବାର ଅଛି।
ଶିଖିବାର ଅଛି।
ତ ନିଶ୍ଚିତ ଭାବରେ ଯେଉଁ କଥା ଆମେ ସବୁ କହୁଛୁ ସେଟା ତମର ସଙ୍ଗୀତ କ୍ୟାରିୟର ପାଇଁ ନିଶ୍ଚିତ କାମରେ ଲାଗିବ, ଆଉ ତମେ ଇନ୍ସପାୟାର୍ଡ ହେବ ମଧ୍ୟ। ଓକେ, ଓଭରଅଲ୍ ପ୍ରଡକ୍ସନ୍ ମୋତେ ଆଜି ଭଲ ଲାଗିଲା, ଥଣ୍ଡା ଥଣ୍ଡା ଲାଗିଲା, ସୁରିଲା ଲାଗିଲା।
ଆଜ୍ଞା ସାର୍।
Okay, all the best.
Thank you sir.
କ'ଣ କହିବାକୁ ଚାହିଁବେ ଗୀତା ମ୍ୟାଡାମ?
ଗ୍ରାଣ୍ଡ ପ୍ରିମିୟର ରାଉଣ୍ଡରେ କେମିତି ଲାଗୁଛି ତମକୁ?
ବହୁତ ଖୁସି ଲାଗୁଛି।
ଗୋଟେ ଧନ୍ୟବାଦ ଦଉନ ସିଦ୍ଧାର୍ଥ ଟିଭି ଚ୍ୟାନେଲକୁ, ସୀତାରାମ ବାବୁଙ୍କୁ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଖାସ କରିକି ସୀତାରାମ ସାର୍, ନମିତା ମ୍ୟାମ୍କୁ ତ ବହୁତ ବହୁତ ଧନ୍ୟବାଦ।
ଇଏ ହୁଇ ନା ବାତ। ତମ ଭଏସ୍ ବହୁତ ପୂର୍ବରୁ ତ ଶୁଣିକି ଆସୁଛି ତମ ଭଏସ୍କୁ। ଆକ୍ଚୁଆଲି ତମେ ଇମ୍ପ୍ରୁଭ୍ କରୁଛ। ତମର ଗୋଟେ ମାନେ ନିଜର ଗୋଟେ ଗାୟିକୀ ଶୈଳୀ ଯେଉଁ କହନ୍ତି, ସେଇ ଜିନିଷଟା ମୁଁ ବର୍ତ୍ତମାନ ମାର୍କ କରୁଛି ତମର ଭଏସ୍ରେ, ଯେଉଁଟା ଆଗରୁ ନଥିଲା। ଚେଷ୍ଟା ଜାରି ରହୁ। All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ, ଆମ ସୁଶ୍ରିୟାଙ୍କ ପରଫର୍ମାନ୍ସ?
ଦେଖିଛ ଝୁଲଣ?
ଆଜ୍ଞା।
କୋଉଠି ଦେଖିଛ?
ଝୁଲଣର ପ୍ରୋଗ୍ରାମ୍ ଥାଏ, ସେଇଠି ଗଲେ ଦେଖେ।
ଝୁଲଣ
ଝୁଲଣ ପ୍ରୋଗ୍ରାମ ଥାଏ ନା ଯୋଉ ମନ୍ଦିରରେ ଯୋଉଠି ଝୁଲଣ କାର୍ଯ୍ୟକ୍ରମ ହୁଏ?
ହଁ, ସେଇ ଝୁଲଣ କାର୍ଯ୍ୟକ୍ରମ ଯେଉଁ ଡକା ହୁଏ ମୋତେ।
ମାନେ ପ୍ରୋଗ୍ରାମ ବାହାନାରେ ସେ ଝୁଲଣଟାକୁ ଦେଖିଛନ୍ତି।
ଆଚ୍ଛା, ଦେଖିଛ ଝୁଲଣ କେମିତି ରାଧାକୃଷ୍ଣ ଦେଖିଛ କେବେ?
ଆଜ୍ଞା।
ଯେ ଯେତେବେଳେ ଗାଉଥିଲ ସେତେବେଳେ ସେଟା ମନରେ ଆସୁଥିଲା ନା ସେମିତି ଗାଇବା ଅଲଗା ଜାଗାରେ, ସେଟା ଅଲଗା ଜାଗାରେ?
ନାଇଁ, ଆସିଥିଲା।
ନିଜେ ଦେଖିଥିବା କୌଣସି ଦୃଶ୍ୟଟା ଗାଇଲା ବେଳେ ସେଟା ଆସୁଥିଲା କ'ଣ ମାଇଣ୍ଡରେ?
ଆଜ୍ଞା ସାର୍.
ଯଦି ଆସିଥିବ ଭଲ କଥା, ଆସିବା ଉଚିତ। ଏ ଝୁଲଣ ଗୀତରେ ମୋତେ ଗୋଟେ ଅଲଗା ତମ ଭଏସଟା ନା ଗୋଟେ ଏମିତି ଗୋଟେ ଏତେ ଡିଫରେଣ୍ଟ ଲାଗିଲା ମୋତେ ଆକ୍ଚୁଆଲି। ଭଏସଟା ମାନେ ରେଗୁଲାର ଭଏସ୍ ଜମା ନୁହଁ ଏଇଟା, ଏକଦମ ଜମା ରେଗୁଲାର ଭଏସ୍ ନୁହଁ। ଆଉ ଏ ଭଏସ୍ର ଯେଉଁ ଜିନିଷଟା, ଟେକ୍ସଚରଟା ଯାହା ବି ଚାଲିଛି ନା, ଆକୁ ମାନେ ତମକୁ ନିଜେ ନିଜେ ଗୋଟେ କଲଚର କଲେ ଗୋଟେ ଅଲଗା ହେଇକି ବାହାରିବ, କାହା ସାଙ୍ଗେ ମିଶିବନି। ମୁଁ କହିପାରିବିନି ଯେ ବହୁତ ବଢ଼ିଆ ଗାଇଛ, କହିପାରିବିନି ଖରାପ ଗାଇଛ ବୋଲି, କିନ୍ତୁ ଅଲଗା ଗାଇଛ, different. Thank you.
Thank you sir.
ମାନେ ମୁଁ ଯୋଉଟା ଟିକେ ଆଗରୁ କହିଥିଲି ନା, ସାପ ମରିବନି ବାଡ଼ି ଭାଙ୍ଗିବନି, ସିକୁନି ଭାଇନା ପୁରା ସେଇଠି ଅଛନ୍ତି।
ହଁ, ଭାଇନାଙ୍କ କଥା ଆଜ୍ଞା। ଧନ୍ୟବାଦ ଜଜେସ୍। ତେଣୁ ସୁଶ୍ରିୟାଙ୍କର ରିଜଲ୍ଟ ଆଜି ଭଲ ହଉ, ମୋ ତରଫରୁ ଅଭିନନ୍ଦନ ରହିଲା। ବାକି ଦେଖିବା ଏଇ ପବିତ୍ର ତିଥିରେ କ'ଣ ଘଟୁଛି ସବୁ।
Thank you.
All the best.
Thank you.
Thank you.
Nanda ଦୁଲଣା। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।